ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଚା ଉତ୍ପାଦନ କରେ? Option A Kolkata, option B Kerala, option C Madhya Pradesh, option D Assam. ଉତ୍ତର ଅପସନ୍ ଡି ଆସାମ। ଭାରତର ଆସାମ ରାଜ୍ୟ ସବୁଠାରୁ ଅଧିକ ଚା ଉତ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି ଘୋଡ଼ା, ଅପସନ୍ ସି ଭାଲୁ, ଅପସନ୍ ଡି ବାଘ। ଉତ୍ତର ଅପସନ୍ ସି ଭାଲୁ। ଭାଲୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Sri Lanka, option B Nepal, option C Pakistan, option D Bhutan. ଉତ୍ତର ଅପସନ୍ ଡି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁ କେଉଁ ଦେଶର ଜାତୀୟ ପଶୁ ଅଟେ? Option A Japan, option B ଦକ୍ଷିଣ Africa, option C Australia, option D Sri Lanka. ଉତ୍ତର ଅପସନ୍ ସି ଅଷ୍ଟ୍ରେଲିଆ। କଙ୍ଗାରୁ ଅଷ୍ଟ୍ରେଲିଆ ଦେଶର ଜାତୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ? ଅପସନ୍ ଏ ହରିଣ, option B kangaroo, option C giraffe, option D ଜଳହସ୍ତୀ। ଉତ୍ତର ଅପସନ୍ ସି ଜିରାଫ। ଜିରାଫ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଭାଷା ଅଛି? Option A 100, option B 112, option C 120, option D 121। ଉତ୍ତର ଅପସନ୍ ଡି 121। ଭାରତରେ ମୋଟ 121ଟି ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ନଦୀଗୁଡ଼ିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ଅପସନ୍ ଏ ନୀଳ, ଅପସନ୍ ବି କଳା, ଅପସନ୍ ସି ହଳଦିଆ, ଅପସନ୍ ଡି ଧଳା। ଉତ୍ତର ଅପସନ୍ ଏ ନୀଳ। ମାନଚିତ୍ରରେ ନଦୀଗୁଡ଼ିକୁ ନୀଳ ରଙ୍ଗ ଦ୍ୱାରା ସୂଚିତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? Option A 18, option B 20, option C 21, option D 25। ଉତ୍ତର ଅପସନ୍ ସି 21। ଓଡ଼ିଶାର ସଂଖ୍ୟାର ସଦସ୍ୟ ସଂଖ୍ୟା ହେଉଛି 21 ଜଣ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A America, option B England, option C Japan, option D Bharat. ଉତ୍ତର ଅପସନ୍ ଏ ଆମେରିକା। ଗୋଲାପ ଫୁଲ ଆମେରିକା ଦେଶର ଜାତୀୟ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପ୍ରଜାପତି, ଅପସନ୍ ସି ବିଛା, ଅପସନ୍ ଡି ଏଣ୍ଡୁଆ। ଉତ୍ତର ଅପସନ୍ ସି ବିଛା। ବିଛା ଛୁଆ ଜନ୍ମ କରିବା ପରେ ମରିଯାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।